ଆଜି ରାଜ୍ୟରେ ପୁଣି କମିଲା ସୁନା ଓ ରୂପା ଦର। ତେବେ ଉଭୟ 22 ଓ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟରେ କ୍ରମଶଃ ରିହାତି ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି ଏବଂ ବଜାର ପ୍ରାଇସ୍ ବର୍ତ୍ତମାନ ସୁନା ଓ ରୂପାର କ'ଣ ରହିଛି ଏବଂ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତେବେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆଗକୁ ଏମିତି ସୁନା ଓ ରୂପାର ଦାମ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,860 ଟଙ୍କା ଥିବା ଜଣାପଡ଼ିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ଯଦି ଆମେ ମୁମ୍ବାଇ କଥା ଦେଖିବା, ତେବେ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,450 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,060 ଟଙ୍କା। ସେହିଭଳି ଦିଲ୍ଲୀରେ ମଧ୍ୟ ଏହି ଦର ଯଥାକ୍ରମେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 48,450 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,860 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା ଯଦି ଆମେ କହିବା, ତେବେ ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 48,620 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,040 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 52,860 ଟଙ୍କା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ରହିଛି 48,000 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 52,370 ଟଙ୍କା। ଅନ୍ୟପଟେ ଆଜି ରୂପାର ମୂଲ୍ୟ ମଧ୍ୟ କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 300 ଟଙ୍କା କମି 64,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସୁନା ଓ ରୂପାର କରେଣ୍ଟ ମାର୍କେଟ ପ୍ରାଇସ୍। ଆଗକୁ ଏମିତି ସୁନା ଓ ରୂପାର ଦରଦାମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।